ପୁରା ମହକୁଛି ଆଉ ଫୁଲର ବାସ୍ନାରେ ନାକ ରୁନ୍ଧି ଯାଉଛି ଆଉ। ଆଉ ତମ ନାଁ କଣ?
ଆଜ୍ଞା, ତୁଳସୀ।
ତୁଳସୀ, ତୁଳସୀ ପୁରା ବାସୁଛି ଆଉ।
ଆଜ୍ଞା।
ଫୁଲ ତୋଡ଼ା ଠାରୁ ଫୁଲ ତୋଡ଼ା ଦବା ଲୋକଟା କଣ ବଢିଆ ହେଇଥିବେ।
ଆଜ୍ଞା, ଲୋକମାନେ ସମସ୍ତେ ଜାଣିଛନ୍ତି ଆପଣ ଭାଷଣ ମାରନ୍ତି, ଭାଷଣ।
ମୋ ପ୍ରିୟ ଅଞ୍ଚଳବାସୀ, ମୋ ଭାଷଣ ମାରେନି, ଯାହା କରିବା କଥା କରିକି ଦେଖେଇ ଦିଏ।
ତାଳି, ତାଳି, ତାଳି।
ଏ ଅଞ୍ଚଳର ମହିଳାମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ମାନ ଇଜ୍ଜତକୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ଯେପର୍ଯ୍ୟନ୍ତ ପାୱାର ଅଛି, ଆପଣମାନଙ୍କର କିଛି ଅସୁବିଧା ହବନି। ମୋ ପାହାଡ଼ ପରି ଆପଣଙ୍କ ସାମ୍ନାରେ ପଛରେ ଅଛି ନା, ମୁଁ ଆପଣମାନଙ୍କ ପଛରେ ଅଛି। ଆପଣମାନଙ୍କ ପଛରେ। ଆପଣମାନେ ଆଗେଇ ଚାଲନ୍ତୁ, ଆଗେଇ ଚାଲନ୍ତୁ।
ସାର୍ ତ ଗଲେଣି, ଆପଣ କିଛି କୁହନ୍ତୁ, ମୁଁ ସାର୍ଙ୍କ ପଛରେ ଯାଉଛି।
ମୁଁ ବି ସାର୍ଙ୍କ ପଛରେ ଯାଉଛି।
ଜୟ ଜଗନ୍ନାଥ ବନ୍ଧୁଗଣ। ସାର୍ ବହୁତ ବ୍ୟସ୍ତ ଲୋକ। ଏ ଲୋକମାନଙ୍କ କଥା ବୁଝୁ ବୁଝୁ କେତେବେଳେ ରାତି ପାହି ସକାଳ ହେଇଯାଏ, ସେ ନିଜେ ବି ଜାଣିପାରନ୍ତିନି। ମୋର 25 ବର୍ଷର ପୋଲିସ ଚାକିରି ଭିତରେ ଏମିତି ନେତା ମୁଁ ଦେଖିନି। ନେତା କଣ ଆଜ୍ଞା, ଇଏ ଭଗବାନଙ୍କର ସେଇଟା ମାନେ ଅବତାର। ବିଶେଷ କରି ନାରୀ ଜାତିକି ସେ ବହୁତ ସମ୍ମାନ ଦିଅନ୍ତି, ନିଜ ମା ଭଉଣୀ ପରି ଦେଖନ୍ତି। ଏମିତି ଦେବତାଙ୍କୁ ପୂଜା କରିବା କଥା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏ ସାର୍ ବେଶୀ ସମୟ ରହିପାରିବେନି, ତାଙ୍କର ଆଉ ଗୋଟେ ମିଟିଂ ଅଛି। ତାଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର। ତୁଳସୀ, ତୁ ଏଇଠି ଅଛୁ?
ଆପଣଙ୍କୁ ଅପେକ୍ଷା କରିବି। ସକାଳୁ ଆସିଲିଣି, ଘରକୁ ଗଲେ ପୁଣି ରୋଷେଇ କରିବି। ମୋ ପଇସାଟା ଦେଇଦେଲେ ମୁଁ ଚାଲିଯିବି।
ହଁ, ସେଥିରେ କଣ ଢିଲା ଅଛି? ଆଚ୍ଛା, ଚେୟାର ଟେବୁଲ ସବୁ ସଜାଡ଼ି ଦେଇଛୁ?
ହଁ, ସବୁ ସଜାଡ଼ି।
ପ୍ଲେଟ, ପାଣି ବୋତଲ?
ସବୁ ଯୋଉଠି
ହଁ, ଠିକ। ମୋ କଥାରେ ଯେମିତି ପକ୍କା, କାମରେ ସେମିତି ପକ୍କା, ମୋ ଟଙ୍କା ବି ସେମିତି ପକ୍କା। ଏଇ 1000 ଟଙ୍କା।
ଆସୁଛି ଆଜ୍ଞା, ନମସ୍କାର।
ଏଗୁଡ଼ା କି କଥା କହିଲ? ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। 1000 ଟଙ୍କା, ମାତ୍ର 1000। ଆମେ ତା ମୁହଁକୁ ଦେଖୁଛୁ? ତା ଗାଲ, ତା ଓଠ, ତା ଆଖି, ତା ନାକ, ତା କାନ ସବୁ ମିଶେଇ ଦେଲେ ପୁରା ଲକ୍ଷେ 2 ଲକ୍ଷ ଟଙ୍କା ହବ।
ସାରେ,
ତାର ଯୋଉ ଛନ ଛନିଆ ଚେହେରା ହେଇଛି, 1000 ଟଙ୍କା ପାଉନି।
କିନ୍ତୁ ତା ସହିତ 1000 ଟଙ୍କା ଛିଡ଼ିଥିଲା।
ଏଗୁଡ଼ା କି କଥା କହିଲ? ବା ସୁନ୍ଦରୀ ଝିଅ ମାନଙ୍କର କିଛି ଗୋଟେ ଭ୍ୟାଲୁ ଅଛି ନା ନାଇଁ? 1000 ଟଙ୍କାର ଧର।
ହଉ ଆଜ୍ଞା, ଆପଣଙ୍କ ଟଙ୍କାଟା ଆପଣଙ୍କୁ ବଡ଼। ମୁଁ ମୋ କାମ ପାଇଁ ପଇସା ନିଏ, କାହାର ଦୟା ମତେ ଭଲ ଲାଗେନି। ଆପଣଙ୍କ ଟଙ୍କା ଆପଣ ରଖନ୍ତୁ, ଧନ୍ୟବାଦ।
ଛିଟୁକୁଛୁ କାହିଁକି?
ଆରେ,
ଆପଣ ତ ତାଙ୍କ ତାଙ୍କ ଭୋଲ୍ଟେଜ ଟ୍ରାନ୍ସଫର୍ମର, ଇଏ ଛୁଇଁବ ସେଠିକି ଯିବ।
ସାର୍ ଆମର ଭାରି ଦୟାବାନ ମଣିଷ। ଗରିବ ଦୁଃଖୀ ମାନଙ୍କର ଦୁଃଖ ସେ ଜମା ସହିପାରନ୍ତି। ଦୁଃଖୀ ଦରିଦ୍ର ମାନଙ୍କୁ ଦେଇ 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 ତାଙ୍କର ବିଣ୍ଡି ପଡିଗଲାଣି, ହାତ ବିଣ୍ଡି ପଡିଗଲାଣି।
ଗରିବ ଝିଅ ମାନଙ୍କୁ, ସୁନ୍ଦରୀ ଝିଅ ମାନଙ୍କୁ ଗରିବ ଘରେ ଜନ୍ମ ଦେବାଟା ଭଗବାନଙ୍କର ଗୋଟେ ବିରାଟ ବଡ ଭୁଲ।
ଭାରି ଗରିବ ଝିଅଟି ଆଜ୍ଞା, ଦି ଭଉଣୀ ଗୋଟେ ଭାଇ, ସମସ୍ତଙ୍କ ବୋଝ ଆରି ମୁଣ୍ଡ ଉପରେ। ହଁ, ବାପା ମା ସ୍ୱର୍ଗରେ, ଆଉ ପର ଘରେ କାମ କରି ଛୁଆମାନଙ୍କୁ ଟ୍ୟୁସନ କରି ସେ ସମସ୍ତଙ୍କୁ ପୋଷୁଛି।
ଆହା, ଏଗୁଡ଼ା କି କଥା କହିଲ? ଛାତିଟା ମୋର ଛତୁଆ ହେଇଯାଉଛି। ଆଉ ତୋତେ ଚିନ୍ତା କରିବାକୁ ପଡିବନି। ତୋର ଯେତେବେଳେ ଯାହା ଦରକାର ମତେ କହିବୁ, ମୁଁ ଦେବି।
ହଁ, ସାରଙ୍କ ନଜର ତୋ ଉପରେ ପଡିଲାଣି ମାନେ ଆଉ ତତେ କଣ ନାହିଁ କଣ କରିଦେବେ ନା।
ନାଇଁ।
ଗରିବ ମାନଙ୍କ ଘରେ ପେଟ ପୁରା ଖାଇବାକୁ ନଥାଏ ସତ, କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ ଲୋକଙ୍କ ମନଠାରୁ ଆହୁରି ବଡ। ଆମ ଘରଟା ଛୋଟିଆ ହେଇପାରେ, ହେଲେ ଆମେ ଆମ ଇଜ୍ଜତକୁ ସେଇଠି ସାଇତି ରଖିଥାଉ ଯୋଉଠି ଠାକୁରଙ୍କ ଦୀପ ଜଳାଯାଏ। ଦାମିକିଆ ପୋଷାକ କିଣିବା ପାଇଁ ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ଆମେ ଆମ ସ୍ୱାଭିମାନକୁ ଛିଣ୍ଡା ଗାମୁଛାରେ ଗୁଡେଇ ମନର ଟ୍ରେଜେରୀ ଭିତରେ ସାଇତି ରଖିଥାଉ। ଟଙ୍କା ଦେଇ ବଜାରରୁ ସବୁ କିଛି କିଣି ଯାଇପାରେ, ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣି ହୁଏ, ସେ ଜିନିଷଟା କେବଳ ଆମ ପାଖରେ ଅଛି।
ଆରେ, କଣ ସବୁ କହିବାଟା ଲେଖିକି ରଖିଲେ କାମରେ ଲାଗିଥାନ୍ତା, ଆପଣ ଭାଷଣରେ କହିଥାନ୍ତେ।
ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡିବ।
ହଉ, ଛାଡ଼ନ୍ତୁ ସେ କଥା। ଏଇ ଯା, ସାରଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର।
ଚନ୍ଦନ।
ଏ ଚା ନିଅନ୍ତୁ। ସାର୍, ଆପଣଙ୍କ ହାତ ବଚା।
କଥା କହୁଛୁ, ତାକୁ ଧରି ଅଛୁ କିଛି ଜାଣିଲେ ରତିଆ ହାତ।
ଆପଣ ଦେବୁ, ମତେ ବିଶ୍ୱାସ କର, ମୋର କିଛି ଭୁଲ ନାହିଁ। ସାରଙ୍କ ହାତ ବାଜି।
ବାଜି?
ଆଜ୍ଞା।
ବାଜି କୁଆଡ଼େ?
ମୋ ପଇସା ଦିଅନ୍ତୁ।
ସାରଙ୍କୁ ଟିକେ ଚାଟା ଠିକ ଭାବେ ଦେଇ।
ମୋ ପଇସା ଦିଅନ୍ତୁ।
ପଇସା ନା ଛେନା ଗୋଟା।
ଏ ରଖିବା, ମୋର ପଇସା ଦିଅନ୍ତୁ। ଅପା, ତୁ
ତୁ ଏ କାମ କରିବୁ ବୋଲି ମୁଁ ଦିନ ରାତି ପରିଶ୍ରମ କରୁଛି। ମୁଁ ପର ଘରେ କାମ କରି ରାତି ଅନିଦ୍ରା ହେଇ ତତେ ପାଠ ପଢଉଛି, ତୁ ଏ କାମ କରିବୁ ବୋଲି।
ନାଇଁ ଅପା, ଆଜି କଲେଜ ଛୁଟି, କିଛି କାମ ନାହିଁ ତ ଭାବିଲି କିଛି ପଇସା ମିଳିଯାଇଥା।
ଆରେ, ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ ବୋଲି କହିଛି ନା? ତୁ ଶେଷରେ ଆସି ଅଇଁଠା ପ୍ଲେଟ ଉଠଉଛୁ। ଏଇଥିପାଇଁ ମୁଁ ତତେ ପାଠ ପଢଉଥିଲି, ଏଇଥିପାଇଁ।
ଏ ଅପା, ତୁ ଏମିତି ରାଗିନା, ତୁ ରାଗିଲେ ମୁଁ ଜମା ସହିପାରିବିନି।
କିଛି କହନା।
ଜମା ସହିପାରିବିନି।
କିଛି କହନା ମତେ। ତତେ ଏ ଅବସ୍ଥାରେ ଦେଖିଲା ପରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି। ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, ତୁ ପାଠ ପଢିବୁ, ଡାକ୍ତର ହବୁ। ବାପାଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ପୁଅକୁ ସେ ଡାକ୍ତର କରିବେ। ଆଜି ବାପା ଚାଲିଗଲେ ବୋଲି ତାଙ୍କ ଶେଷ ଇଚ୍ଛାଟାକୁ ତୁ ମାରିଦେଲୁ।
ଦେଖିବୁ ଅପା, ମୁଁ ନିଶ୍ଚୟ ଦିନେ ଡାକ୍ତର ହେବି। ବାପାଙ୍କ ଶେଷ ଇଚ୍ଛା ଆଉ ତୋ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି।
ଆରେ, ତୁ ପାଠ ପଢି ଡାକ୍ତର ହେଲେ ତୋ ସାନ ଭଉଣୀଟାର ବାହାଘର କରିବୁ।
ତୁ ତ ଖାଲି ଆମମାନଙ୍କ କଥା ଚିନ୍ତା କରୁଛୁ, ତୋ ନିଜ କଥା ତୁ କେବେ ଚିନ୍ତା କରିବୁ?
ତମେ ଭାଇ ଭଉଣୀ ଯୋଉଦିନ ଖୁସିରେ ରହିବ ବୋଲି ଜାଣିବି, ସେଇଦିନ ମୁଁ ସବୁଠାରୁ ବଡ ଖୁସି ପାଇଯିବି ରେ ଚନ୍ଦନ। ତମ ଭାଇ ଭଉଣୀଙ୍କର ଖୁସି ଠାରୁ ଏ ଦୁନିଆରେ ମୋ ପାଇଁ ବଡ ଖୁସି ଆଉ କିଛି ନାହିଁ। ଏ ଚନ୍ଦନ, ତୁ ମୋ ମୁଣ୍ଡ ଛୁଇଁ କହ, ଆଉ କେବେ ବି ଏମିତି କାମ କରିବୁନି। କହ, ମୋ ମୁଣ୍ଡ ଛୁଇଁ କହ, କହ ମୋ ମୁଣ୍ଡ ଛୁଇଁ।
ଏ ଝିଅଟା ମାରିଥିଲା।
ଲୋକା, ଆରେ କୁଆଡେ ଗଲ ସବୁ? ଆରେ ମତେ ମେଡିସିନ ଦବ ନା ନାହିଁ? ଏଁ? ଦିନ ଆସି ଅଧେ ହେଲାଣି, ମୁଁ ମେଡିସିନ ଖାଇବି କେତେବେଳେ? ଆରେ ରାଜେନ୍ଦ୍ର, ଆରେ କୁଆଡେ ଗଲୁ ତୁ? ନା, ଏ କୁଳାଙ୍ଗାରଟାକୁ ଡାକି କିଛି ଲାଭ ନାହିଁ। ଆରେ ଘରେ ସମସ୍ତେ ଅଛ ନା ମରିଗଲଣି? ମୋ ଡାକ କାହାକୁ ଶୁଭୁଛି ନା ନାହିଁ?
କଣ ହେଲା ବାବୁ, କାହିଁକି ଡାକୁଥିଲ? ମୁଁ ପରା ପରିବା କାଟୁଥିଲି।
କେତେ ଟାଇମ ହେଲାଣି?
10ଟା ଉପରେ ହେଲାଣି। ଆଚ୍ଛା ବାବୁ, ତମେ ତ ଖାଇ ପିଇ ଘରେ ବସିବା ଲୋକ, ଟାଇମ କରିବା ତମର କଣ ଦରକାର?
ଆରେ 10ଟା ବେଳେ ମେଡିସିନ ଖାଇବା କଥା, ଡକ୍ଟର କହିଛନ୍ତି ଠିକ ଟାଇମରେ ମେଡିସିନ ନ ଖାଇଲେ ରୋଗଟା ବଢିଯିବ, ମୁଁ ମଶାଣିକୁ ଚାଲିଯିବି। ଏ ଘରେ ଦାୟିତ୍ୱ ଜ୍ଞାନ ବୋଲି କାହାରି ନାହିଁ। ଆଚ୍ଛା, ଏ ସୋନିଟା କୁଆଡେ ଯାଇଛି?
ହଁ, ତାଙ୍କର ଗୋଟେ ପ୍ରୋଜେକ୍ଟ ଅଛି ବୋଲି କହି ସକାଳୁ ସକାଳୁ କଲେଜ ବାହାରି ଗଲେଣି।
ଆଉ ଏ କୁଳାଙ୍ଗାରଟା?
ମଲା ଯା, ତମେ କଣ ତମ ପୁଅ କଥା ଜାଣିନ? ଠାକୁରଙ୍କୁ ଫୁଲମାଳ ଦେବା ବନ୍ଦ ହେଇଯିବ ପଛେ ତାଙ୍କ ମଦ ପିଇବାରେ ଡେରି ହବନି। ମଦ ଦୋକାନ ଖୋଲିବା ଆଗରୁ ସେ ପରା ମଦ ଦୋକାନରେ ଛିଡା ହେଇଥିବେ। ପ୍ରଥମ କଷ୍ଟମର ସିଏ, ତା ନହେଲେ ଦିନଟା ପୁରା ବେକାର।
ଏ କୁଳାଙ୍ଗାରଟା କାହିଁକି ମୋ କୂଳରେ ଜନ୍ମ ହଉଥିଲା କେଜାଣି।
ଆଉ ବଡ ପୁଅ ତ କାଲିଠୁ ଘରକୁ ଫେରି ନାହାନ୍ତି।
ଦିଟା ପୁଅ ଜନ୍ମ ଦେଇଥିଲି, ହେଲେ କୋଉ ଗୋଟାକ କୂଳର ନୁହଁ। ସତ କହିବାକୁ ଗଲେ ମୁଁ ଗୋଟେ ଅପଦାର୍ଥ ବାପା। ଦି ଦିଟା କୁଳାଙ୍ଗାର ପୁଅକୁ ଜନ୍ମ ଦେଇ ମୋ ବାପ ଜୀବନଟା ନଷ୍ଟ ହେଇଗଲା। ଦୋଷ କାହାକୁ ଦେବି? ସବୁ ଦୋଷ ତ ମୋ ଭାଗ୍ୟର। ବଞ୍ଚି ପାରୁଛି ନା ମରି ପାରୁଛି, କହିପାରୁଛି ନା ସହି ପାରୁଛି, କେବଳ ମରଣକୁ ଅପେକ୍ଷା।
ସେ ଅମଙ୍ଗଳିଆ କଥାଟା କାହିଁ ଧରୁଛନ୍ତି କହିଲେ ବାବୁ? ତମର ଯଦି କିଛି ହେଇଯିବ, ସୋନି ଦିଦିଙ୍କର କଣ ହବ?
କେବଳ ତାରି ପାଇଁ ନିଶ୍ୱାସକୁ ମୁଁ ଆଜି ପର୍ଯ୍ୟନ୍ତ ବାନ୍ଧିକି ରଖିଛି ରେ ମେନକା। ଯମରାଜାଙ୍କୁ ରାଣ ନିୟମ ଦେଇ କହିଛି, ମୋ ସୋନିଟା କୂଳରେ ଲାଗିବା ଯାଏ ସିଏ ମତେ ତା ପାଖକୁ ନ ନଉ। ସେ ହାତକୁ ଦି ହାତ ହେଲା ପରେ ବରଂ ମୁଁ ମରିଯାଏ। ଏ ଦି ଭାଇଙ୍କର ତ ଭଉଣୀଟା କଥା ଟିକେ ବି ଚିନ୍ତା ନାହିଁ। ମୁଁ ଠାକୁରଙ୍କୁ ଡାକୁଛି, ସୋନିଟା ମୋର ବେଦୀରେ ବସି ବିଦା ହେଲା ପର୍ଯ୍ୟନ୍ତ ମୁଁ ବଞ୍ଚିଥାଏ। ହଉ ଛାଡ଼ ସେ କଥା, ଗଲୁ ମୋ ମେଡିସିନଟା ନେଇ ଆସିବୁ, ମୁଁ ଖାଇଦିଏ। ମୋ ଦେହ ହାତ ଖାଲି ଥରୁଛି।
ନାଇଁ ଲୋ ମା, ତମର କେତେ ପ୍ରକାର ମେଡିସିନ, ଦିନରେ ଗୋଟେ, ଖରାବେଳେ ଗୋଟେ, ସଞ୍ଜକୁ କଣ, ପୁଣି ରାତିରେ କୋଉଟା, କୋଉଟା ଖାଇବା ଆଗରୁ, କୋଉଟା ଖାଇବା ପରେ। ମୁଁ ତ ମୂର୍ଖଟା, କୋଉଠି ଯଦି ଭୁଲ ଭାଲ ହେଇଗଲା ଗଲା।
ତୁ ବି ଠିକ କହିଛୁ। ଏମିତି କି ରୋଗ ଗୋଟେ ଆସିଲା, ଦେହ ସାରା ବିଷ ଚଢି ଯାଇଛି, ଆଖି ଦିଟା ବି ନଷ୍ଟ ହେଇଗଲା। ଆଗରୁ ଜୀବନଟା ତ ଅନ୍ଧାର ଭିତରେ ବୁଡ଼ିକି ଥିଲା, ଏବେ ସାରା ଦୁନିଆଟା ମୋ ପାଇଁ ଅନ୍ଧାର ହେଇଗଲା।
ଏଇ ସାନ ବାବୁ ଆସିଲେଣି।
ଏଁ?
ତାଙ୍କୁ କୁହ ସେ ମେଡିସିନ ଦେଇଦେବେ। ମୁଁ ଯାଉଛି ରୋଷେଇ କରିବି।
ବାବା, କଣ ଆଜି ଏତେ ଶୀଘ୍ର ଚାଲି ଆସିଲୁ? ଖାଇବା ବେଳ ତ ହେଇନି, ଭୁଲରେ ଚାଲି ଆସିଲୁ ବୋଧେ।
ଭୁଲ ସେଇମାନେ କରନ୍ତି ଯୋଉମାନେ ଭୁଲ ବାଟରେ ଯାଆନ୍ତି। ମୋ ଜାଣିବାରେ ମୋ ଜୀବନରେ କିଛି ଭୁଲ କରିନି। ଆଉ ଯଦି କେବେ ଭୁଲ କରିବା ଜାଣିବେ, ସେଇଦିନ ଅଭିଶାପ ଦେବେ, ପାଟିରେ ସାପ କାମୁଡି ଦଉ, ମରିଯିବି। ବୋଲ ହରିବ।
ମଦ ପିଇବାଟା ବୋଧହୁଏ ବହୁତ ଭଲ କାମ।
ଗଲା ତ ଆଉ, ଯୋଉ କଥା ହେଲେ ବୁଲେଇ ପକେଇ ସେ ମଦ ପାଖରେ ପହଞ୍ଚିଗଲ। ମଦ ପିଇବା ଛଡା ଆଉ କଣ ଭୁଲ କରିଛି କହିଲ?
ଆରେ, ସବୁ ଅନର୍ଥର ମୂଳ କାରଣ ହଉଛି ସେଇ ମଦ। ପ୍ରଥମେ ଲୋକଙ୍କ ଆଖିକୁ ଖରାପଟା ଦେଖାଯାଏ। ତତେ ଯିଏ ଦେଖୁଛି ସିଏ କହୁଛି ତୁଟା ଗୋଟେ ମଦୁଆ।
ମଦୁଆ? ଯିଏ ମତେ ମଦୁଆ କହୁଛି ସେ ଆଗ ନିଜକୁ ଦେଖୁ, ନିଜକୁ ଚିହ୍ନୁ, ନିଜକୁ ଜାଣୁ, ତାପରେ ମତେ ମଦୁଆ କହିବ। ଯିଏ ଅଣ୍ଟା ଯାଏ ପାପ ପଙ୍କରେ ବୁଡି ରହିଥାଏ, ସେ ଅନ୍ୟକୁ ଆଙ୍ଗୁଠି ଦେଖାଏ। ନିଜ ପାପ କର୍ମ ଲୁଚିବା ପାଇଁ ସେ ଅନ୍ୟକୁ ଦୋଷ ଦିଏ। ବୋଲ ହରି ବୋଲ।
ତୁ କଣ ନିଜକୁ ମହାତ୍ମା ବୋଲି ଭାବିନେଇଛୁ ନା କଣ?
ଜମା ଜମା ନୁହଁ। ଆଉ ମତେ କିଏ କଣ ଭାବିଲା ମୁଁ ଜମା କେୟାର କରେନି।
ତୁ ମଣିଷ ମାନଙ୍କ ଭିତରେ ରହୁଛୁ ରାଜେନ୍ଦ୍ର, କୁକୁର ମାନଙ୍କ ଭିତରେ ରୁହ, ହେଲେ ମଣିଷ ଭଳି ରହିବା ପାଇଁ ଚେଷ୍ଟା କର।
ମଣିଷ ଆଜିକାଲି ଦିଗୋଡିଆ ମଣିଷ ଠାରୁ କାହିଁ କେତେ ଗୁଣରେ ଭଲ ସେଇ ପାଦ ଚଟା ଚାରି ଗୋଡିଆ କୁକୁର। ଆଜିକାଲି ଯଦି କାହା ପାଖରେ ଦି ପଇସା ହେଇଗଲା ନା, ଏ ଦି ଗୋଡିଆ ମଣିଷ ଗୁଡାକ ସେ ଚାରି ଗୋଡିଆ ପାଦ ଚଟା କୁକୁର ପାଖରେ କୁକୁର ପାଲଟି ଯାଆନ୍ତି। ତେଲିଆ, ଧପାବାଜିଆ, ଟାଉଟରିଆ। ଏଠୁ ଏମିତି ଜୀବନ ନେଇ ବଞ୍ଚିବାକୁ ମୁଁ ପସନ୍ଦ କରେନି ବାପା।
ମଦୁଆ ମାନଙ୍କୁ କଣ କେବେ ବୁଝେଇ ହବ?
ଜମା ଚେଷ୍ଟା କରିବନି, କେବେ ବୁଝେଇବାକୁ ଚେଷ୍ଟା କରିବନି। କିଏ ମତେ ମଦୁଆ କହିବ ମୁଁ ସହିଯିବି, ହେଲେ କିଏ ମତେ ଚୋର ଟାଉଟର କହିବ ମୁଁ ଜମା ସହିପାରିବିନି। ହୁଏ ପଛେ ମୁଁ ମଦୁଆ, ସମସ୍ତେ କୁହନ୍ତୁ ମଦୁଆ। ବୋଲ ହରି ବୋଲ।
ହାପି ନ୍ୟୁଜ୍ ବାପା, ହାପି ନ୍ୟୁଜ୍।
କଣ ହେଇଛି ରେ ମା, କଣ ହେଇଛି?
ସେକେଣ୍ଡ ସେମିଷ୍ଟାରରେ ମୁଁ ଫାର୍ଷ୍ଟ ନମ୍ବର ରଖିଛି, ସବୁଠୁ ଫାର୍ଷ୍ଟ।
ଏଁ?
ହଉ ରେ ମା, ତୋ ମୁହଁରେ ଏଇ କଥାଟା ଶୁଣି ବହୁତ ଖୁସି ଲାଗିଲା। ଏ ଘରୁ କେହି ତ ଜଣେ ପାଠ ପଢି ଏତେ ବାଟକୁ ଯାଇପାରିଛି।
ଭଉଣୀ ହବ ତ ଏମିତି, ମାଇ ସୁଇଟ୍ ସିଷ୍ଟର।
ସେ ଝିଅଟା ହିଁ ଏତେ ପାଠ ପଢୁଛି, ହେଲେ ତୁ କଣ କରୁଛୁ? ଖାଲି ମଦ ପିଉଥା।
ଗଲା ତ ଆଉ, ଯୋଉ କଥା ହେଲେ ଖାଲି ମଦ ପିଉଛୁ।
ଏ ଭାଇ, କାହିଁକି ସେ ମଦ ଗୁଡାକ ପିଉଛୁ କହିଲୁ? ବାପା ଯଦି ମନ ଖରାପ କରୁଛନ୍ତି, ତୁ ସେ ମଦ ଛାଡ଼ି ଦଉନୁ। ମଦ ଛାଡ଼ି ତୁ କଣ ବଞ୍ଚି ପାରିବୁନି?
ମାନେ ମୋ ମଦ ପିଉଛି ସତ, ହେଲେ ଅନ୍ୟାୟ କରୁନି, କ୍ଷତି କରୁନି, କାହା ଘର ଭାଙ୍ଗୁନି। ଘର ଭଙ୍ଗା ଲୋକ କାହାର ନୁହନ୍ତି। ବୋଲ ହରି ବୋଲ।
କେବେ ବି କରିବୁନି, ସେ କଥା ମୁଁ ଭଲ ଭାବରେ ଜାଣିଛି। ତୋର ସଚ୍ଚୋଟ, ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ ମଣିଷ ମୁଁ କୋଉଠି ଦେଖିନି। ଭାଇ, ମଦ ପିଇଲେ ତ ଦେହ ଖରାପ ହବ। ଏ ଦେଖୁନୁ, ମଦ ପିଇ ପିଇ କେତେ ରୋଗ ହଉଛି, ମଣିଷ ମରି ଯାଉଛନ୍ତି।
ମଦ ନ ପିଇଲେ ମତେ ରୋଗ ହବନି, ସେ ଗ୍ୟାରେଣ୍ଟି ଦେଇପାରିବ? ନା, ମୁଁ ଯଦି ମଦ ନ ପିଇବି, ଏ ଡାକ୍ତର ଗୁଡା ବଞ୍ଚିବେ କେମିତି? ଏତେ ଟଙ୍କା ଖର୍ଚ୍ଚ କରିକି ପାଠ ପଢିଛନ୍ତି କାହିଁକି? ଏତେ ଟଙ୍କା ଖର୍ଚ୍ଚ କରି ନର୍ସିଂ ହୋମ ତିଆରି କରିଛନ୍ତି କାହିଁକି? ଏ ଆମରି ଭଳି ମଦୁଆ ମାନଙ୍କ ପାଇଁ ଡାକ୍ତର ମାନେ ବଞ୍ଚିଛନ୍ତି। ଏଇଠି ଅନେଇଲୁ ଶୁଣି, ଆଗରୁ ଯେତେ ପିଉଥିଲି ଆଜିଠୁ ଅଧିକା ପିଇବି। ବୋଲ ହରି ବୋଲ।
ଆରେ ମା, ଏଇଟାକୁ କହି କିଛି ଲାଭ ନାହିଁ। କୁଳାଙ୍ଗାର କୋଉଠିକାର, କୋଉଠି ଏଇଟା ମଦ ପିଇ ପିଇ ରାସ୍ତାରେ ୟା ଉପରେ ଗାଡି ଚଢିଯିବ, ମରିଯିବ ଏଇଟା, ଆମେ ବି ଜାଣିପାରିବାନି।
ନା ନା ନା, ମୁଁ କଣ ଏତେ ଶୀଘ୍ର ମରୁଛି? ତମକୁ କାନ୍ଧରେ ମଶାଣି ଗଲା ପର୍ଯ୍ୟନ୍ତ ମୁଁ କଣ ମରିବି? ଆଉ ପୁଅ ହିସାବରେ ବାପ ପ୍ରତି କିଛି କର୍ତ୍ତବ୍ୟ ଅଛି କି ନାହିଁ? ବୋଲ ହରି ବୋଲ।
କୁଳାଙ୍ଗାର କୋଉଠିକାର।
ହ୍ୟାଲୋ, ହଁ, କଣ
ଆସିଗଲା ଆଉ ଗୋଟେ କୁଳାଙ୍ଗାର ଆସିଗଲା। ଯାହାର ନିଜ ପରିବାର କଥା ଚିନ୍ତା ନାହିଁ, ସିଏ ଏମଏଲଏ ହେଇଛି ଏମଏଲଏ। ଯାହାର ପରିବାର କଥା ଚିନ୍ତା ନାହିଁ, ସେ ପୁଣି ରାଜ୍ୟବାସୀଙ୍କ କଥା।
ସମସ୍ତେ ଅପେକ୍ଷା କରିଛ ବୋଧହୁଏ। ଭିଡ଼ିଂ ଫିଡ଼ିଂ ଗଲେ ଯେମିତି ଫୁଲ ତୋଡ଼ା ଧରି ମତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଥାନ୍ତି, ମତେ ଲାଗୁଛି ମୋ ଘରେ ବି ସେମିତି ମତେ ସ୍ୱାଗତ କରିବା ପାଇଁ ତମେ ମତେ ଅପେକ୍ଷା କରିଛ।
ହଁ ବା, ତୁ 3 ଦିନ ହେଲା ଘରେ ନଥିଲୁ ତ ତତେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛୁ। ଏ ଭାଇ, ଦୁଃଖର କଥା, ଫୁଲ ତୋଡ଼ା ନାହିଁ, କଣ କରିବା? ଅଛି ଅଛି ଅଛି, ଏଇଥିରେ କାମ ଚଳେଇଦବା। ସୁସ୍ୱାଗତମ ବିଧାୟକ ରାଘବେନ୍ଦ୍ର ରାୟ, ସୁସ୍ୱାଗତ।
ତୁ ଏକ ନମ୍ବର ପାଗଳ।
ମୁଁ ଏକ ନମ୍ବର ନୁହଁ, ମୁଁ 2 ନମ୍ବର। ତୁ ବଡ ଭାଇ ଏକ ନମ୍ବର, ମୁଁ 2 ନମ୍ବର।
ସକାଳୁ ସକାଳୁ ମଦ ପିଇ ଦେଇଛୁ, ସକାଳୁ ସକାଳୁ।
ସକାଳୁ ସକାଳୁ, ସକାଳୁ ସକାଳୁ ମଦ ପିଇବନି, ଏ ବୋତଲରେ କୋଉଠି ଲେଖା ହେଇଛି ଦେଖିଲୁ? ଏଇଠି ଭାଇ, ଯେତେବେଳେ ମନ ହେଲା ସେତେବେଳେ ମଦ ପିଇବ। ବୋଲ ହରି ବୋଲ।
ଓ ଭାଇ, ତୁ ପାଟି ବନ୍ଦ କର। ଭାଇ, 3 ଦିନ ହେଲାଣି ତମ ଦେଖା ନାହିଁ। ଏମିତି କି କାମ ଥିଲା ଯେ ତମ ଘର କଥା ଭୁଲି ଯାଉଛ?
ରାଘବ, ତୁ 3 ଦିନ ହେଲା କୁଆଡେ ଯାଇଥିଲୁ? ଆମକୁ ଫୋନ କରି ଜଣେଇବା କଣ ତୋର କର୍ତ୍ତବ୍ୟ ନୁହଁ? ଘରେ ଆମେ ସମସ୍ତେ ଅଛୁ, ଆମ ମାନଙ୍କ ପ୍ରତି ତୋର କିଛି ଦାୟିତ୍ୱ ଅଛି ନା ନାହିଁ?
ହଜାର ହଜାର ଲୋକଙ୍କର କଥା ବୁଝୁ ବୁଝୁ ମୋ ଧୀର ଚାଲି ଯାଉଛି। ଘରକୁ ଟିକେ ଫୋନ କରିପାରିଲିନି ବୋଲି ତମକୁ ତମର ଦାୟିତ୍ୱ ନାହିଁ?
ଆରେ, ବଡ ଭାଇ ହିସାବରେ ଏଇଟା ତୋର କର୍ତ୍ତବ୍ୟ। ନିଜେ ପରିବାର କଥା ବୁଝିପାରୁନି, ସେ ପୁଣି ଜନସାଧାରଣଙ୍କ କଥା ବୁଝିବ।
ମୋ ମୁଣ୍ଡ ଖରାପ କରନି ବାପା। ରାଜନୀତି ବାବଦରେ ତମେ କଣ ବୁଝିଛ?
ଦେଖ ଭାଇ, ଯେତେ ରାଜନୀତି କଲେ ବି ତମର ବାପାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ତମ ପରା ଏ ଘରର ବଡ ପୁଅ, ବଡ ପୁଅ ହିସାବରେ କର୍ତ୍ତବ୍ୟଟା ଭୁଲି ଯାଉଛ କେମିତି?
ମତେ ଭାଷଣ ମାର, ବୁଝିଲୁ ନା? ଭାଷଣ ମାରି ମାରି ମୁଁ ଏମଏଲଏ।
ମୁଁ ତମକୁ ମେଡିସିନ
ଆଚ୍ଛା, ଯା ଘରେ ଦେଇ ଯାଅ। ଭାଇ, ଭାଇନା।
ହଁ।
ଇଏ 3 ଦିନ ହେଲା ଘରେ ନଥିଲୁ, କୁଆଡେ ଯାଇଥିଲୁ?
ମୋର ପାର୍ଟିରେ ଅର୍ଜେଣ୍ଟ ମିଟିଂ ଥିଲା।
ହଁ, ଅର୍ଜେଣ୍ଟ ମିଟିଂ, ପାର୍ଟି ମିଟିଂ। ଏ ଭାଇ, କୋଉ ଫାର୍ମ ହାଉସ ରେ ମିଟିଂ ହଉଥିଲା କି?
ଫାର୍ମ ହାଉସ?
ହଁ, ଅର୍ଜେଣ୍ଟ ମିଟିଂ ଫାର୍ମ ହାଉସ। ଆଚ୍ଛା ଭାଇ, ସେ ଏ ମିଟିଂ ରେ କିଏ ଥିଲେ? ଖାଲି ଲେଡିଜ ନା ଜେଣ୍ଟସ?
ଏଇ, ତୋ ବାଟରେ ତୁ ଯା, ବାଟରେ ଯା।
ମୁଁ ତ ସବୁବେଳେ ବାଟରେ ଯାଉଛୁ, ହେଲେ ତୁ ଅବାଟରେ ଯାଉଛୁ। ଆଁ? ଆଚ୍ଛା ଭାଇ, ସେଦିନ ଫାର୍ମ ହାଉସ ଗଲାବେଳକୁ ତମର ମିଟିଂ ଚାଲିଥିଲା। ଏଇଠି ଅନେଇଲୁ, ତିନିଟା ଟୋକି ଆଉ ତୁ ବସିକି ମିଟିଂ କରୁଥିଲୁ।
ଏଇ, ଟୋକି କଣ ବେ? ସେ ମୋ ଦଳର କର୍ମୀ।
ହଁ, କର୍ମୀ କର୍ମୀ। ଏ ଭାଇ, ସେମାନେ ଦଳର କି କର୍ମ କରନ୍ତି?
ମୋ ମୁଣ୍ଡ ଖରାପ କରନା।
ମତେ ଓଭରଟେକ୍ କରିନେବେ। ଯା, ତୋ ବାଟେ ଯା। ଏ ତା ନାଁରେ ଭୁଲିଯିବି ତୁ ମୋ ସାନ ଭାଇ ବୋଲି, ବୁଝିଲୁ ନା? ମଦୁଆ କୋଉଠିକାର।
ସେଇ ତ ଆଉ ଗୋଟାଏ କଥା ଜାଣିଛୁ ମଦୁଆ ଭାଇ, ମୋ ନାଁ ସାଇଡରେ ବ୍ରାକେଟ ଯଦି ଲେଖାଯିବ, ଗୋଟାଏ ଶବ୍ଦ ଲେଖାଯିବ, କଣ କହିଲୁ? ମଦୁଆ। କିନ୍ତୁ ତୋ ନାଁ ସାଇଡରେ ବ୍ରାକେଟ ଯଦି ଲେଖାଯିବ, କଣ ଜାଣିଛୁ?
କଣ ଲେଖାଯିବ?
ଚୋର, ଟାଉଟର, ଧୋକାବାଜ, ନାଳୁଆ, ଶୁଙ୍ଗା।